ବ୍ରହ୍ମପୁର ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଓସ୍କାର ଚିଟ୍ଫଣ୍ଡ କମ୍ପାନୀର 2 କୋଟି ଟଙ୍କାର ସମ୍ପତ୍ତିକୁ ବାଜ୍ୟାପ୍ତି କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ସ୍ୱତନ୍ତ୍ର ସରକାରୀ ଓକିଲ। ଓସ୍କାର ଚିଟ୍ଫଣ୍ଡ କମ୍ପାନୀ ଗଞ୍ଜାମ ଜିଲ୍ଲା ସମେତ ରାଜ୍ୟର ଅନେକ ଅଞ୍ଚଳରୁ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଲୋକଙ୍କୁ ଟଙ୍କା ଆଉ ଫେରାଇ ନଥିଲା। ଏନେଇ କ୍ଷତିଗ୍ରସ୍ତ ଜମାକାରୀ ଥାନାରେ ଅଭିଯୋଗ କରିଥିଲେ। କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରାଇବା ପାଇଁ ସରକାର କର୍ପସ ଫଣ୍ଡ ଗଠନ କରିଥିଲେ। ତେବେ ଏନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟରେ ଏକ ମାମଲା ରୁଜୁ କରିଥିଲେ। ଆଜି ଏହି ମାମଲାରେ କୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଥିବା 25 ଏକରରୁ ଅଧିକ ଜମି ସମେତ ଉକ୍ତ ଚିଟ୍ଫଣ୍ଡ କମ୍ପାନୀ ନାଁରେ ବ୍ୟାଙ୍କରେ ଥିବା 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାକୁ ବାଜ୍ୟାପ୍ତି କରି ଲୋକଙ୍କୁ ବଣ୍ଟନ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ସରକାରୀ ଓକିଲ ବିଜୟ କୁମାର ପ୍ରଧାନ।
ଓସ୍କାର କମ୍ପାନୀ ଗ୍ରୁପ ଅଫ୍ କମ୍ପାନିଜର କିଛି ସମ୍ପତ୍ତି ସରକାର ଇଏ କରିଥିଲେ, ଜପ୍ତି କରିଥିଲେ, ଯେଉଁଟାକୁ ଆବସଲ୍ୟୁଟ୍ କରିବା ପାଇଁ ଆମେ ଏଇଠି ପକେଇଥିଲୁ, ସରକାର ତରଫରୁ ପକେଇଥିଲୁ।
କୋଉ କୋର୍ଟରେ ପକେଇଥିଲେ?
ଏ ଓପିଆଇଡି କୋର୍ଟରେ ପକା ହେଇଥିଲା। ଏଡିଏମ୍ ଆମର କମ୍ପିଟେଣ୍ଟ ଅଥରିଟିଙ୍କ ଥ୍ରୁରେ ସରକାର ପକେଇଥିଲେ ଏଇଠି, ସେଇଟା ଆବସଲ୍ୟୁଟ୍ କରାହେଲା।
କ'ଣ ବାଜ୍ୟାପ୍ତି କରାଗଲା?
ବାଜ୍ୟାପ୍ତି କରାଗଲା।
ସେ ସବୁ କ'ଣ ହବ?
ସେସବୁ ବର୍ତ୍ତମାନ ସରକାରଙ୍କ ପାଖକୁ ଯିବ, ଯାହା ଆମର ଏଡିଏମ୍ଙ୍କ ପାଖକୁ ଯିବ। ଏଡିଏମ୍ ସେଟାକୁ ସେଲ୍ କରିକି, ତାଙ୍କୁ ଡାଇରେକ୍ସନ ଅଛି, ସେ ସେଲ୍ କରିକି ଲୋକଙ୍କର ପଇସା ଲୋକଙ୍କୁ ଫେରା ହେବ ବୋଲି କୁହାଯାଇଛି।
ଲୋକମାନେ।